ରୂପମ, ପ୍ଲିଜ୍ ପ୍ଲିଜ୍, ତମେ ଚୁପ୍ ହେଇଯାଅ। ମୋ ପାଇଁ ଘରେ ଏମିତି ଅଶାନ୍ତି କରନି। ତମକୁ ମୋ ରାଣ, ପ୍ଲିଜ୍ ଚୁପ୍ ହେଇଯାଅ। ଚାଲ, ଭିତରକୁ ଚାଲ, ଚାଲ।
ସତରେ ବଡ଼ ମା, ଆପଣଙ୍କ ବଡ଼ ବୋହୂକୁ ମାନିବାକୁ ପଡ଼ିବ। କାହାକୁ କେମିତି ହାତ ମୁଠାରେ ରଖନ୍ତି ସେ କଳା ତାଙ୍କୁ ପୁରା ଜଣା। ମୋତେ ତ ଲାଗୁଛି ଘରର ସବୁ ସଦସ୍ୟ ତାଙ୍କ ଇସାରାରେ ଚାଲୁଛନ୍ତି।
ତମେ ଏଯାଏଁ ଶୋଇନ କ'ଣ ପାଇଁ?
ବଡ଼ ମା, କେମିତି ଶୋଇବି କହିଲ? ଘରେ ଏତେ ବଡ଼ ଟେନସନ୍ ଚାଲିଛି, ମୋତେ ତ ଜମା ନିଦ ହଉନି। ମୁଁ କ'ଣ କରିବି? ଆରେ, ଶୋଇବନି କି? ଆରେ, ଠିଆ ହେଇଛ କାହିଁକି? ଆସ।
ଆଚ୍ଛା, ମୁଁ ବୁଝିପାରୁନି ତମେ ଅନ୍ୟମାନଙ୍କ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ?
ଅନ୍ୟମାନଙ୍କ କଥା? ସେଇଟା ଅନ୍ୟମାନଙ୍କ କଥା। ଦେଖ, ତମେ ଆଉ ଅନ୍ୟମାନେ ଯେମିତି ଏ ଘରର ଜଣେ ଜଣେ ସଦସ୍ୟ, ମୁଁ ବି ଏ ଘରର ଜଣେ ସଦସ୍ୟ। ତେଣୁ ଘରେ ଯାହା ସବୁ ଘଟିବ, ଯେମିତି ସମସ୍ତଙ୍କର ଜାଣିବାର ହକ୍ ଅଛି, ମୋର ବି ଜାଣିବାର ହକ୍ ଅଛି। ତେଣୁ ତମେ ଯେତେ କହିଲେ ବି ମୁଁ ଅନ୍ୟମାନଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ବାଧ୍ୟ।
ମା, ଖୁଡ଼ି, ଆପଣମାନେ ଏତେ ସକାଳୁ ଏସବୁ କାହିଁକି କରୁଛନ୍ତି? ମୋତେ ଛାଡ଼ନ୍ତୁ, ମୁଁ କରିଦେବି।
କିଏ ଜାଣେ ତମେ କ'ଣ କରିବ। ପୁଣି ଥରେ ଯଦି ତମେ ବେହୋସ ହୋଇଯିବ, ତାହେଲେ ଘର ସାରା ସମସ୍ତେ ଉପାସ ରହିବେ। ତମେ ଗୋଟେ କାମ କର, ତମେ ତମ ରୁମକୁ ଯାଅ, ସେଠି କବାଟ ଦେଇ ବିଶ୍ରାମ କରିବ। ରୋଷେଇ ଆମେ କରିଦେବୁ, ତମର ଚିନ୍ତା କରିବା ଦରକାର ନାହିଁ।
ଧନଟା କ୍ଷୀର ଟିକେ ପିଇଦବ।
ନାଇଁ ମାମା, ମୁଁ ଆଉ ଖାଇବିନି, ମୋର ଇଚ୍ଛା ନାହିଁ।
ମୁଁ ବୁଝିପାରୁନି ନେହା, ସବୁବେଳେ ଖାଇଲା ବେଳେ ତୋର ଏମିତି ଡ୍ରାମା କାହିଁକି କରୁ? ସ୍କୁଲ ପାଇଁ ବୋଧେ ଲେଟ୍ ହଉଛି। ଖା, ବେଶୀ ଗୋଟେ ଫୁଲେଇ ହଉଛି, ଗାଲକୁ ଦି ଖୁନ୍ଦା ଦେଲେ ଠିକ ହେଇଯିବ। ଖା।
ନାଇଁ ମାମା, ମୁଁ ଆଉ ଖାଇବିନି, ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ ନା ଆଉ କ'ଣ ଖାଇବୁ? ଭଲରେ ଭଲରେ କହୁଛି ନେହା, ଖାଇଦେ, ନହେଲେ ଦେଖିବୁ। ସ୍କୁଲ ଯିବୁ, ଖା। ମୁଁ ପୁଣି ତତେ ସ୍କୁଲ ଛାଡ଼ିବାକୁ ଯିବି ଏତେ ଖରାରେ, ମୋରି ଭାଗ୍ୟ ଖରାପ। ପି।
ମୁଁ ବଡ଼ ମା ସାଙ୍ଗରେ ସ୍କୁଲ ଯିବି। ବଡ଼ ମା, ବଡ଼ ମା, ମୁଁ ତମ ସାଙ୍ଗରେ ସ୍କୁଲ ଯିବି।
ବସ୍।
ବଡ଼ ମା, ତମେ ମତେ ସ୍କୁଲ ଛାଡ଼ିବାକୁ ଯିବ ନା?
ଠିକ୍ ଅଛି ମାମା, ତମେ ଆଗ ଖାଇଦିଅ, ତାପରେ ମୁଁ ତମ ସହିତ ସ୍କୁଲ ଯିବି।
ହେ ଭଗବାନ, ଅପା ତମେ କ'ଣ କହୁଛ? ନେହାକୁ ମୁଁ ତମ ସାଙ୍ଗରେ ଛାଡ଼ିବି? ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ତମର ଯୋଉ ବେହୋସ ହେବାର ରୋଗ ଅଛି, ତମେ ଯଦି ବାଟରେ ବେହୋସ ହେଇଯିବ ତାହେଲେ ମୋ ଛୁଆର କ'ଣ ହବ?
ଭଗବାନଙ୍କୁ ଜଣା ତମକୁ କ'ଣ ରୋଗ ହେଇଛି। ଆଉ ତମେ ଯଦି ତାକୁ ନେଇକି କୋଉଠି ଭୁଲି ଯାଅ ତାପରେ? ନାରେ ବାବା, ତମ ସହିତ ଛାଡ଼ିବାର ରିସ୍କ ମୁଁ ଜମାରୁ ନେବିନି। ମୋ ଝିଅକୁ ତମେ କୋଉଠି ଛାଡ଼ିଦବ?
ତମେ ଠିକ୍ କହିଛ ଭାଉଜ, ତାଙ୍କର ଯାହା ଅବସ୍ଥା ନା, ତାଙ୍କ ସହିତ ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବାଟା ବିପଦ। ତାକୁ ଜମା ବି ଛାଡ଼ନି। ଗୋଟେ କାମ କରୁଛି, ମୁଁ ନେହାକୁ ନେଇକି ସ୍କୁଲରେ ଛାଡ଼ି ଦେଉଛି।
ଅପା, ତମେ ମୋ ଝିଅଠୁ ଦୂରେଇ ରୁହ। ଓ ସୁନାଟା, ଖାଇଦିଅ ମାମା, ଖାଇଦିଅ। ତମେ ପିଇସାଙ୍କ ସହିତ ଯିବ। ମୋ ଗେଲିଟା କ୍ଷୀର ପିଇଦବ।
ଦେଖିବି ତୁ କେତେ ଦିନ ମୋଠୁ ସତକୁ ଲୁଚେଇକି ରଖିବୁ। ତ ମୁଖା ନ ଖୋଲିବା ଯାଏ ମତେ ନିଦ ହବନି।
ତାରିଣୀ, ତୁମେ କାନ୍ଦୁଛ କ'ଣ ପାଇଁ?
କାଇଁ ନାହିଁ ତ, ସେ ଆଖିରେ କ'ଣ ବୋଧେ ଗୋଟେ ପଡ଼ିଗଲା ନା କ'ଣ, ସେଇଥିପାଇଁ ଲୁହ ବାହାରି ଆସିଛି।
ଆଖିରେ ପଡ଼ିଗଲା? ହୁଁ, ଆଚ୍ଛା, ମୁଁ ବି ତ ଦେଖେ ଯେ ମୋ ତାରିଣୀ ଆଖିରେ ଏମିତି କ'ଣ ପଡ଼ିଗଲା ଯେ ତା ଆଖିରୁ ଲୁହ ବାହାରି ଆସିଲା।
ହେଲା ହେଲା, ବାହାରିଗଲା, ଆଉ କିଛି ଅସୁବିଧା ନାହିଁ।
ବାହାରିଗଲା? କାଇଁ ନାହିଁ ତ, ଅଛି ତ।
କ'ଣ ଅଛି?
ଏଇ ତମ ଆଖି କଣରେ ଛୋଟଟେ, ଏ ଏବେ ବାହାରିଲା, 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 ବାହାରିଲା। ଏଇ ଏବେ ତ କୁହ, ମନ ଦୁଃଖ କ'ଣ ପାଇଁ ଥିଲା? ହୁଁ,
ଓ କିଛି ନାହିଁ, ମୁଁ ମନ ଦୁଃଖ କ'ଣ ପାଇଁ କରିବି କହିଲ?
ମୋତେ ସତ କାହିଁ ଲୁଚଉଛ? କୁହ ନା କ'ଣ ହେଇଛି?
ସତ ହେଲା, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ଏଇ ପରିବାର ଲୋକ ତାଙ୍କ ହୃଦୟର ସହିତ ମୋତେ ନିଜର କରିବେ, ଭଲ ପାଇବା ଦେବେ। ମୁଁ ତମ ପାଇଁ ସବୁ କିଛି କରିବାକୁ ରାଜି ଅଛି, ଯେତେ କଷ୍ଟ ହଉ, ଯାହା ବି ହେଇଯାଉ। ଏଇ ମୋତେ ସାହାଯ୍ୟ କରିବ ନା? ହଁ, ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ତାମାନେ ଆପଣଙ୍କର ବେହୋସ ହେବାର ଏକ୍ସପିରିଏନ୍ସ ବହୁତ ଅଧିକା ଥିବ ନା? ମତେ ଟିକେ ବେହୋସ ହେଇକି ଦେଖାନ୍ତୁ ନା ପ୍ଲିଜ।
ମୁଁ ବୁଝିପାରୁନି ସେ ଗୋଟିଏ ଲୋକ ଦୁଇଟା ବ୍ୟବହାର କେମିତି କରୁଛି। ଭୂତ ଫିଲ୍ମ ଭଳିଆ ତା ଦେହରେ ଭୂତ ଫୂତ ଲାଗିନି ତ?
ନା ନା ନା, ଏମିତି ହେଇପାରିବନି। ମୋତେ ଲାଗୁଛି ସିଏ ଭିତରେ ଗୋଟେ ଡ୍ରାମା କରୁଛି, ବାହାରେ ଆଉ ଗୋଟେ ଡ୍ରାମା କରୁଛି। ସିଏ ବି ଯାହା କରୁ, ମୋତେ ତାକୁ ଫଲୋ କରିବାକୁ ପଡ଼ିବ। ଆଉ ଯେଉଁଦିନ ତା ସିକ୍ରେଟଟା ମୁଁ ଜାଣିଯିବି, ସେଇଦିନ ତାରିଣୀ, you are finish.
ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ଦିନେ ନା ଦିନେ ତମେ ଏ ଘର ଲୋକଙ୍କର ମନ ଜିତିକି ରହିବ। ମୁଁ ତମ ସହିତ ଅଛି ଆଉ ତମ ସହିତ ରହିବି। ହେଲେ ଏବେ ତମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ, କାରଣ ଏ ଘରେ ଗୋଟେ ଭିଲିଆନ୍ ଆସି ଅଛି ଯିଏକି ତମ ଦୁର୍ବଳତାକୁ ଖୋଜିବାକୁ ଚେଷ୍ଟା କରୁଛି। ଖାଲି କଥାଟାକୁ ଲୁଚେଇବା ପାଇଁ ଘର ଲୋକଙ୍କ ଆଗରେ ତମ ଦେହ ଖରାପ ହେବାର ବାହାନା କଲି। ହେଲେ ମୁଁ ଜାଣିଛି ସେ ଏତିକିରେ ଚୁପ୍ ବସିବନି, ସେ କିଛି ନା କିଛି କରିବ। ସେ ତମ ବିରୁଦ୍ଧରେ କିଛି ନା କିଛି ପ୍ଲାନ୍ କରୁଥିବ। ଦେଖ, ତେଣୁ ତମେ ତମ ଇମୋସନ୍ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେ ବହୁତ ଚାଲାକ, ସେ ତମକୁ ହଇରାଣ କରିବାକୁ ଚେଷ୍ଟା କରିବ। ହେଲେ ମନେ ରଖ, ତମେ ନିଜେ ହିଁ ନିଜକୁ ପ୍ରୋଟେକ୍ଟ କରିପାରିବ।
ତମେ ଠିକ୍ କହିଛ, ମୁଁ ତାକୁ ଜିତିବାକୁ କେବେ ବି ସୁଯୋଗ ଦେବିନି। ମୋ ପରିବାରର କ୍ଷତି କରିବା ପାଇଁ ମୁଁ ତାକୁ କେବେ ବି ଏଲାଉ କରିବିନି, କେବେ ବି ନୁହଁ।
ତନୁଜା, ତମେ ଯାହା ସବୁ କରୁଛ କିଛି ଠିକ୍ କରୁନ। ତମେ ଆଜି ଯାହା ସବୁ କଲ, କ'ଣ ଠିକ୍ କଲ?
ମୁଁ ଏମିତି କ'ଣ କଲି ଯେ ତମେ ମୋ ଉପରେ କାଇଁ ରାଗୁଛ?
କାହିଁ ରାଗୁଛି? ତମେ ଭାଉଜଙ୍କ ସହିତ ଆଜି ଏମିତି ବିହେଭ୍ କାହିଁ କଲ? ଆଉ ନେହାକୁ ତାଙ୍କ ସହିତ ସ୍କୁଲକୁ ଛାଡ଼ିଲନି କ'ଣ ପାଇଁ? ଆଉ ତାକୁ ନେହାକୁ ତ ଛାଡ଼ିଲନି ଛାଡ଼ିଲନି, ତା ସହିତ ତାଙ୍କୁ ଏତେ କଥା ଶୁଣେଇ ଦେଇଗଲ। ତାଙ୍କୁ କେତେ ଖରାପ ଲାଗୁଥିବ ତମେ ବୁଝିପାରୁଛ ତ?
ମଲା, ଏଥିରେ ଖରାପ ଲାଗିବାର କ'ଣ ଅଛି? ମୁଁ କ'ଣ ଜାଣି ଜାଣି ମୋ ଝିଅକୁ ବିପଦକୁ ଠେଲି ଦେଇଥାନ୍ତି ନା କ'ଣ? ନ ଜାଣିଥିଲେ ଅଲଗା କଥା। ଯେତେବେଳେ ଆମେ ଆମ ଆଖିରେ ଦେଖିଛୁ ତାଙ୍କର ମୁଣ୍ଡ ଦୋଷ ଅଛି, ଯଦି ସେ ନେହାକୁ ନେଇକି ଯିବେ, ବାଟରେ କୋଉଠି ବେହୋସ ହେଇଯିବେ, ତାପରେ କ'ଣ ହବ ବୁଝିପାରୁଛ ଟି?
ଆରେ ତାଙ୍କର ଏମିତି ସବୁବେଳେ ହୁଏନି ତାଙ୍କର।
ଆଚ୍ଛା, ତମେ ତାହେଲେ ତମ ଭାଉଜଙ୍କ ବିଷୟରେ ସବୁ କିଛି ଜାଣିଛ ନାଇଁ? ଆଚ୍ଛା କହିଲ, ତାଙ୍କର କେତେବେଳେ ଏମିତି ହୁଏ କୁହ। ଦେଖ, ତମେ ତମ ଭାଉଜଙ୍କ ଗୁଣ ଗାଇପାର, କିନ୍ତୁ ତା ପାଇଁ ମତେ ତମେ ବାଧ୍ୟ କରିପାରିବନି କି ମୋ ଝିଅକୁ ତାଙ୍କ ପାଖକୁ ଛାଡ଼ିବା ପାଇଁ ବି ବାଧ୍ୟ କରିପାରିବନି। ଯଦି ତମେ ସେମିତି କର ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି, କାରଣ ମୁଁ ଚାହେଁନି ସେ ମୋ ଝିଅ ପାଖକୁ ଆସନ୍ତୁ କି ମୁଁ ତାଙ୍କୁ ମୋ ଝିଅ ପାଖକୁ ଆସିବାକୁ ଦେବିନି।
ତନୁଜା,
ମୁଁ ଏବେ ଆସୁଛି, ନିଜର କେୟାର ନେବ। ଆଚ୍ଛା, ତମେ ଗୋଟେ କାମ କାହିଁ କରୁନ, ତମେ ମୋ ସହିତ ଚାଲ, ଭଲ ହବ।
କ'ଣ କହୁଛ ତମେ? ତମେ କ'ଣ ଚାହୁଁଛ କହିଲ? ଘର ଲୋକ ମୋ ଉପରେ ପୁଣି ଅଶାନ୍ତି ହୁଅନ୍ତୁ, ମୋତେ ଭଲ ନ ପାଆନ୍ତୁ, ଏଇଆ ନା? ତମ ସାଙ୍ଗରେ ମୁଁ ଏବେ ବାହାରକୁ ଯିବି, ପୁଣି ମୋ ଘର ଲୋକ ମୋତେ ଖରାପ ଭାବିବେ, ଭୁଲ ବୁଝିବେ, ତମେ ଏଇଆ ଚାହୁଁଛ କି? ନାଇଁ ନା? ଦେଖ ରୂପ, ଏ ଘର ମୋର, ଏ ଘରର ଲୋକମାନେ ମୋର, ସେମାନଙ୍କର ମନ ଜିତିବା ମୋ କର୍ତ୍ତବ୍ୟ। ମୁଁ ଚାହୁଁଛି ଯେତେ ଦୂର ସମ୍ଭବ ମୁଁ ସେମାନଙ୍କ ସହିତ ସମୟ ବିତେଇବି, ସେମାନଙ୍କ ମନ ଜିତିବି, ସେମାନଙ୍କ ଭଲ ପାଇବା ପାଇବି। ବୁଝିବାକୁ ଚେଷ୍ଟା କର ରୂପ। ତମେ ହସ୍ପିଟାଲ ଯାଅ, କାହିଁକିନା ତମ ରୋଗୀମାନେ ତମକୁ ୱେଟ୍ କରିଥିବେ। ହେଲା, ପ୍ଲିଜ୍।
ହଉ, ଠିକ୍ ଅଛି।
ତମେ ପୁରା ହସ୍ପିଟାଲ ଯାଉଥିଲ? ଆରେ ଘରେ କିଏ ଦେଖିଦେବେ, ଛାଡ଼ ମୋତେ।
ମୁଁ ଯାଉଥିଲି, ପୁଣି ଭାବିଲି ମୋ ସ୍ତ୍ରୀ ହୁଏତ ମୋତେ ମିସ୍ କରୁଥିବ, ପୁରା ଦିନଟା ମୋ ବିନା ରହିବ ନା, ତେଣୁ ଭାବିଲି ଟିକେ ଏକ୍ସଟ୍ରା ଲଭ୍ଟା ଦେଇଦେଲେ ସେ ଆଉ ମୋତେ ମିସ୍ କରିବନି।
ଆରେ ଇଏ କ'ଣ? ସେତିକି ପ୍ରେମ ଥାଉ, ସ୍ତ୍ରୀକୁ ଏତେ ପ୍ରେମ କରିବା ଦରକାର ନାହିଁ, ହେଲା? ସ୍ତ୍ରୀର ମୁହଁ ବଢ଼ିଯିବ। ହସ୍ପିଟାଲକୁ ଯାଅ, ଇଆଡ଼େ ଏଇଠି ପ୍ରେମ କରୁ କରୁ ତମ ପେସେଣ୍ଟର ଡେଥ୍ ହେଇସାରିଥିବ। ଯାଅ ହସ୍ପିଟାଲ ଯାଅ।
ଆରେ ଆରେ ମୋ କଥା ଟିକେ ଶୁଣ।
ଆରେ ଯାଅ ବାବା। କିଛି ଶୁଣା ଶୁଣି ନାହିଁ, ଯାଅ।
Okay, bye.
Bye bye. तूने रंगीले कैसा जादू किया, पिया पिया बोले मत वाला जिया, बाहों में छुपा के ये क्या किया। ପୁଣି ତମେ?
ଭାଉଜ।
ତମେ ଏଠିକି କ'ଣ ପାଇଁ ଆସିଛ? ତମର ଏଠି କି କାମ? ହଁ, ତମର ଏ ରୁମକୁ ଆସିବା ପାଇଁ ସାହସ ହେଲା କେମିତି? ତା ଛଡ଼ା କାହା ରୁମ୍ ଭିତରକୁ ଗଲା ପୂର୍ବରୁ କବାଟ ନକ୍ କରାଯାଏ, ଏତିକି ଭଦ୍ରାମି ତମ ଭିତରେ ନାହିଁ?
ଓ ଭାଉଜ, ଭାଉଜ, ହୋଲ୍ଡ ହୋଲ୍ଡ, କୁଲ। ମୁଁ କେତେ ଖୁସିରେ ତମ ରୁମକୁ ଆସିଥିଲି, ତମେ ମୋତେ ଗାଳି ଦଉଛ? ହଁ, ଆଚ୍ଛା ଭାଉଜ, ତମେ ସଦାବେଳେ ରାଗୁଛ କ'ଣ ପାଇଁ? ହଁ, ଲଙ୍କା ଫଙ୍କା ଅଧିକ ଖାଉଛ ପ୍ରାୟ। ଆରେ ମୁଁ ତମ ରୁମକୁ ଆସିବି ପରମିସନ ନେଇକି?
ତମେ ଏ ରୁମକୁ ଆସିଛ କ'ଣ ପାଇଁ? ହଁ,
ଏଇ ତ ଆଉ ପୁଣି ରାଗିଲ। ଆଉ ଭାଉଜ, ତମେ ମୋତେ ଯେତିକି ଖରାପ ଭାବୁନା, ତାଠୁ ଟିକେ ଟିକେ ଅଧିକ ଖରାପ ମୁଁ। ଏଠି କ'ଣ ପାଇଁ ଆସି ଜାଣିନ? ଏଠିକି ମୁଁ କ'ଣ ପାଇଁ ଆସିଥିଲି? ଆରେ ହଁ, ତଳେ ସମସ୍ତେ ତମକୁ ୱେଟ୍ କରିଛନ୍ତି ପା। ଆଉ ତମେ ଯଦି ଖାଇବାକୁ ଯିବ ନାହିଁ ନା, ମୋତେ ଜମା ବି ଭଲ ଲାଗିବନି, ଖାଇବା ଟେଷ୍ଟି ଲାଗିବନି, ଖାଇବା ପେଟ ଭିତରକୁ ଯିବନି, କିଛି ହବନି। ଆଉ ତମେ ଯଦି ଯିବ ନା, ମାରାଣୀ, ତମ ମୁହଁଟାକୁ ଦେଖିଦେଲେ ଖାଇବା ଆପେ ଆପେ ମୋ ପେଟ ଭିତରକୁ ପଳେଇବ, ଖାଇବା ପୁରା ଟେଷ୍ଟି ଲାଗିବ। ହୁଁ, ସତରେ। ଆଉ ତମେ ଯଦି ନ ଯିବ, ଯଦି ଏମିତି ଉପାସ ରହିବ, ତମ ଦେହ ଖରାପ ହବନି? ସେଇଟା ତମ ଫିଗର ପାଇଁ ଜମା ବି ଭଲ ନୁହଁ। Bye bye. ଭାଉଜ, ମୁଁ ଗୋଟେ କଥା କହିବାକୁ ଆସିଥିଲି, ଭୁଲିଗଲି ପା। କଥା କ'ଣ କି, ତମେ ନା ବଢ଼ିଆ ଗୀତ ଗାଉଛ। ହୁଁ, ତମେ ଯେମିତି ସୁନ୍ଦର, ତମ ଭଏସଟା ପୁରା ସୁଇଟ୍। I like it. ହେଇ ଧର ଧର ଧର, ଚୁମାଟା ପଡ଼ିଯିବ ପା। ଟାଟା।
କିଲୋ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ସମସ୍ତେ ପରା ଖାଇବାକୁ ବସିଲେଣି। ବଢ଼ା ବଢ଼ି କଲୁ, ଶୀଘ୍ର ବଢ଼ା ବଢ଼ି କର।
ହଁ ଜେଜେମା, ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି।
ଭାଉଜ, ସେତିକି ଥାଉ ନା, କ'ଣ ଖୁଆଇ ଖୁଆଇ ମାରିବ ନା କ'ଣ? ମୁଁ ଏତେ ଖାଇପାରିବିନି।
ସମସ୍ତଙ୍କ ପାଇଁ ବାଢ଼ି ସାରିଲୁଣି ପରା, ଆଉ ଠିଆ ହେଇଛୁ କାହିଁକି? ଆ ବ, ନିଜ ପାଇଁ ବାଢ଼େ।
ଆଚ୍ଛା ଭାଉଜ, ତମ ଦେହ ଭଲ ଅଛି ତ? ତମ ସହ ଏମିତି କ'ଣ ପାଇଁ ହୁଏ? I mean, ଏମିତି କେବେଠୁ ହେଲାଣି? ଶୁଣ, ମୋ କଥା ମାନ, ଘର ଲୋକଙ୍କୁ ସବୁ ସତ କଥା କହିଦିଅ। ଆରେ ତମକୁ ସେ ସାହାଯ୍ୟ କରିବେ, ହେଲ୍ପ କରିବେ। ଆଗକୁ ଯଦି କିଛି ଅସୁବିଧା ହେଲା ତମେ ଆରାମରେ କହିପାରିବ।
ନାଇଁ ନାଇଁ, ମୋ ସହିତ ସେମିତି କିଛି ହେଇନି। ମଝିରେ ଥରେ ହେଇଥିଲା, ବାରମ୍ବାର ସେମିତି ହୁଏନି। Nothing serious.
ଆଚ୍ଛା, କିନ୍ତୁ ଆମେ ତ ଦେଖିବା ଭିତରେ ତୁ ତ ବହୁତ ଥର ବେହୋସ ହେଲୁଣି। ଏ ଘରକୁ ଆସିବା ଦିନଠୁ ପ୍ରତି 4-6 ଦିନରେ ତୋ ଦେହ ଖରାପ ହେଉଛି। ହେଲେ ଦେଖ, ତୋର ଏ ରୋଗଟା ଯେ ଦିନିକିଆ ନୁହେଁ, ସବୁଦିନିଆ, ଏ କଥା ବାହାଘରର ଏତେ ଦିନ ପରେ ଯାଇକି ଜଣାପଡ଼ିଲା। ଆଚ୍ଛା ତାରିଣୀ, ମତେ ଗୋଟେ କଥା କହ, ତୋର କିଛି ମାନସିକ ରୋଗ ଅଛି କି?